ଭଲ ଲାଗୁଛି। ଭାଗ୍ୟରେ ଥିଲେ ଆମକୁ ଏମିତି ଦର୍ଶନ ହୁଏ। ଆଉ ମୁଁ ନିଜକୁ ବହୁତ ଭାଗ୍ୟବାନ ଭାବେ କି ଆମେ ଆଜି ଆସିକି ଦର୍ଶନ କରିପାରୁଛୁ। ଆଜି ଶନିବାରରେ ବହୁତ ଖୁସି ଲାଗୁଛି ଆଉ ସବୁ ଆରେଞ୍ଜମେଣ୍ଟ ବି ବହୁତ ଭଲ ହେଇଛି। ଅନୁଭୂତି ତ ଯାହା ଆମେ ତ ଏଇଠି ହିଁ ରହୁ, ତ ମାନେ ସପ୍ତାହକୁ କି ମାସକୁ ଥରେ ଯାଉ, ଆଉ ଯାହା ଆମେ ମାନସିକ କରୁ କି ଯାହା ଆମେ ମାଗୁ, ମା ଠାକୁରାଣୀ ସବୁବେଳେ ସେଟାକୁ ଆମର ପୂରଣ କରିଛନ୍ତି। ଆମର ବିଶ୍ୱାସ ରହିଛି ଠାକୁରଙ୍କ ଉପରେ।
କେମିତି କଣ ସୌଭାଗ୍ୟ ପ୍ରାପ୍ତି କଲେ, କେମିତି ମାନସିକ ନା କେମିତି କଣ?
ସବୁ ଭଲ ଅଛି ମାମା।
ହୁଁ?
ହଁ, ଭଲ।
ମାଙ୍କର କୃପା କେମିତି ରହିଛି?
ଭଲ ଅଛି, ଭଲ ଅଛି।
କଣ?
ଆଜି ନଗର ପରିକ୍ରମାରେ ପ୍ରଥମେ ମୟୂରରାଜବାଟି ଯିବେ। ସେଇଠୁ ଫେରି ଗୋଡ଼ ଗର୍ଜି ହେଇ ଆମର ପନ୍ଦରା ସାହି ହେଇକିରି କଂସାରୀ ସାହି, ନୂଆ କାଳପତ୍ର ସାହି ଆଉ ସରଗୁଣା ସାହି ସବୁ ହେଇକିରି ପୁଣି ସୀତାରାମ ସାହି ହେଇକିରି ଗୋଡ଼ ଗର୍ଜି ହେଇକିରି ମା ଅସ୍ଥାୟୀ ମନ୍ଦିର ଫେରିଯିବେ। ସବୁ ବର୍ଷ ଫେରି ଏ ବର୍ଷ ମଧ୍ୟ ବଡ଼ ସଂକୁଳ ଭାବରେ ଚାଲିଛି ଯାତ୍ରାଟା। ଆଉ ସବୁ ଭକ୍ତମାନେ ସବୁ ଆନନ୍ଦରେ ଅଛନ୍ତି ଆଉ ମାଆଙ୍କୁ ଦର୍ଶନ କରୁଛନ୍ତି ଆଉ ଆଶୀର୍ବାଦ ନେଉଛନ୍ତି।